ଲାଗୁଛି?
ଚଢ଼ଉ ରେଟ୍ ଟିକେ ଅଛି ଆଉ।
ଚଢ଼ଉ ରେଟ୍ ଟିକେ ଅଛି, 100 ଟଙ୍କା ତଳକୁ ତ କିଛି ମିଳୁନି।
100 ଟଙ୍କା ତଳକୁ କିଛି ନାହିଁ।
ଭେଣ୍ଡି 100, ବିଲାତି 100, ସବୁ ତ 100 100 ଅଛି।
100 100 ଅଛି।
ଆଉ କ'ଣ କରିବା, ଯେମିତି ହେଲେ ଆମକୁ ତ ଆଡ଼ଜଷ୍ଟ କରିବାକୁ ପଡ଼ିବ ନା।
ଆଜ୍ଞା, ଆଜିକାଲି 35-40 ହଜାର ଟଙ୍କା ଫୋନ୍ ପାକେଟେ ଧରିକିନା ବୁଲିବେ, ଘର ବାହାରେ ଫଟୋ ଉଠେଇକିନା ସୋସିଆଲ ମିଡିଆରେ ଛାଡ଼ିବେ, ଘରେ ଗୋଟେ ବାଇଗଣ ଗଛ ଲଗେଇବେନି, ପରିବା ରେଟ୍ 100 ହେଇଗଲା।
ଆମେ ମାନେ ତ ଚାଷ ଖେଳିବା, ଟଙ୍କିକିଆ ଚାଉଳ ଖାଇଲୁ, ଘରେ ବସିଲୁ, ଆଉ ଆସିବ କୋଉଠୁ? ସବୁ ବାହାରୁ ଆସିଲା, ଲୋକାଲ ପରିବା ନାହିଁ, ରେଟ୍ ବଢିବନି?
ପରିବା ରେଟ୍ ବାଧୁଛି ନା ଚିକେନ ରେଟ୍ ବାଧୁଛି?
ନାଇଁ ନା, ପରିବା ରେଟ୍ ନା।
ପରିବା ନ ଆସି ଟିକେ ମାଛ ପାଖକୁ ଆସିଛନ୍ତି ଆଉ।
ରୋହି ଭାକୁର ହେଲେ ଆଳୁ ପିଆଜ 180, 220, 200ରେ ସବୁଆଡ଼େ ମିଳିବ।
ଦେଖୁନ, ଇଏ ୟାଙ୍କର ଦୋକାନୀ ବୋଲି ଇଏ କହିବେ ଆମିଷ ଖାଇତେ, ମାନେ ଆମେ ସୋମବାର, ସଂକ୍ରାନ୍ତି, ଅମାବାସ୍ୟା, ଗୁରୁବାର ଆଉ କିଛି ମାନିବୁନି ନା? ଆମେ ଆଉ ପରିବା କାହିଁ ଖାଇବୁ?
ମୈଦାନରେ ଭାଉଜ।
ଆଜ୍ଞା, ଭାରି ଡରଉଛି ପରିବା ଦର। ଆଳୁ ମଟରରେ କେତେ ଦିନ ଚଳିବ ଘର? କାର୍ତ୍ତିକ ସରିଲା, ମାର୍ଗଶିର ସରିବାକୁ ବସିଲା, ହେଲେ ପରିବାର ଭାଉ ଜମା ନ କମିଲା। ସେପଟେ ଶୀତ ଦିନେ ବାହାଘର କରି ବାପା ଭାଇ ଭାବୁଥିଲେ ଶସ୍ତାରେ ହେଇଯିବୁ ପାରି, ଆମିଷରେ ଯାହା ଟିକେ ଖର୍ଚ୍ଚ ହବ, ସାଧା ପାଇଁ don't worry. ଆଜ୍ଞା, ହିସାବଟା ହେଲାଣି ପୁରା ଓଲଟା, ବିଗିଡ଼ି ଯାଉଛି ମୁଣ୍ଡଟା। ଆମିଷ ଲାଗୁଛି ଶସ୍ତା, ପରିବା କରୁଛି ଭାରି ହିନସ୍ତା। କିନ୍ତୁ ୟାରି ଭିତରେ ପରିବା ରେଟ୍କୁ ନେଇକି ଆପଣମାନଙ୍କ ମନରେ କ'ଣ ଚାଲିଛି ମୁଁ ଜାଣିନି, କିନ୍ତୁ ଆମ ଲୋକମାନଙ୍କ ମନରେ କ'ଣ ଚାଲିଛି ଜାଣିବା ପାଇଁ ଭାଉଜ ଆସିଛନ୍ତି ମଇଦାନକୁ। ପଚାରିବା, ବୁଝିବା, ଆପଣ ତ ଜାଣିଦେବେ, ଆଉ କ'ଣ କହିବି ଆପଣଙ୍କୁ। ଆସ ମାଉସୀ, କ'ଣ ବ୍ୟାଗ ନାହିଁ? ଇଏ କ'ଣ
ବ୍ୟାଗ ଅଛି? ଏଇଟା ତାଙ୍କଠୁ ନେଇଥିଲି ମାଗିକି ଥରେ।
ଇଏ କ'ଣ ଏଡ଼େ ବଡ଼ ବ୍ୟାଗଟା ଆଜି ଫୁଲ କରିକି ଯାଉଛି?
ମୁଁ ସବୁବେଳେ ବ୍ୟାଗରେ ନିଏ 20-30 ଜଣଙ୍କର ଖାଇବା।
20-30 ଜଣଙ୍କର ହୋଟେଲ ଫୋଟେଲ କି?
ନାଇଁ, ମୋ ପରିବାରରେ ଅଛନ୍ତି, ପିଲାମାନେ ଅଛନ୍ତି, କାମ କରୁଛନ୍ତି। ଆଉ ଡେଲି ମୁଁ ଆସେ, ପରିବା ନେଇକି ଯାଏ।
ଡେଲି 20-30 ଜଣ ପାଇଁ ରୋଷେଇ ହଉଛି?
ଡେଲି ମର୍ଣ୍ଣିଂରୁ ଆଜ୍ଞା।
ତାହେଲେ ଇଏ କେତେ ଟଙ୍କାର ପରିବା ଯାଉଥିବ?
ପରିବା ଟିକେ ଏବେ କମ୍ ଅଛି ବହୁତ। ବାଇଗଣ ତ 100 ଟଙ୍କାରେ କିଲୋ ନେଉଥିଲି, ବିନ୍ କିଲୋ ବି 100 ଟଙ୍କା ନେଉଥିଲି, ଆଜି ବାଇଗଣ କିଲୋ 60 ଟଙ୍କା ଅଛି। ଭଲ ଅଛି।
ଆଜି 60 ଟଙ୍କା ହେଇଯାଇଛି।
ଭଲ ଅଛି, ଭଲ ବାଇଗଣ।
ଇଏ ପୁଣି 2 ଦିନ ଗଲା ବେଳକୁ ବଢି ଯାଉଛି।
ପୁଣି ବଢ଼ି ଯାଉଛି, ଅପଡାଉନ୍ ସବୁବେଳେ ହେଉଛି ବଜାର ଆଉ।
ଇଏ ବର୍ଷା ଦିନେ ତ ପରିବା ରେଟ୍, କାର୍ତ୍ତିକରେ ତ ରେଟ୍ ରହିଲା, ଇଏ ମାର୍ଗଶିର ସରିବାକୁ ବସିଲାଣି ବି ରେଟ୍
ଆଜ୍ଞା। ରେଟ୍ ଅଛି, ହଁ, ରେଟ୍ ଅଛି।
ରେଟ୍ ଅଛି।
ରେଟ୍ ଅଛି। ବାଇଗଣ କିଲୋ 100 ଟଙ୍କା ଲେଖାଏଁ ଖାଇଛୁ ପରଦିନ ବି। ବିଲାତି ବି ନେଉଥିଲୁ କେତେବେଳେ 40 ଟଙ୍କା ହେଲେ, ଆଜି ବିଲାତି ନେଇଛି 50 ଟଙ୍କା।
ଭାଇ, କ'ଣ ଖାଲି ବ୍ୟାଗଟା ଧରି ବୁଲୁଛନ୍ତି, ନେବେନି ନା ନେବାର ନାହିଁ? ହାଁ?
କିଣିବା ଆଉ।
ଦେଖୁଛନ୍ତି ପରିବା ରେଟ୍ କ'ଣ କେମିତି ଅଛି?
ରେଟ୍ ଦେଖିକି କିଣିବା।
କ'ଣ ରେଟ୍ ସବୁ ହାଇ ରେଟ୍ ତ, ଚଢା ରେଟ୍ କହୁଛନ୍ତି।
ହଁ, ଶସ୍ତା ହେଲା ନାଇଁ କିଛି ଆଉ। ଶୀତ ଦିନ ହେଲା, ଶସ୍ତା ଭାବିଥିଲୁ ହବ ବୋଲି। କାଇଁ ଆଜି
ଶୀତ ଦିନ ହେଲେ ଟିକେ ସବୁ ପ୍ରକାର ପରିବା ଖାଇବାକୁ ଇଚ୍ଛା ହୁଏ, କିନ୍ତୁ ଇଏ ରେଟ୍ ତ ଇଚ୍ଛା ମାରି ଦଉଛି।
ହଁ, ଏତେ ଦାମ, ଆଉ କିଣି ହଉନାହିଁ କିଛି। ଦେଖୁଛି କ'ଣ ଦେଖିକିରି କିଣିବା କ'ଣ।
କେତେ ସମୟ ହେଲାଣି ବୁଲୁଛନ୍ତି, ଖାଲି ରେଟ୍ ପଚାରୁଛନ୍ତି?
ଆସି 10 ମିନିଟ୍ ଖଣ୍ଡେ ହବ।
10 ମିନିଟ୍ ହେଲାଣି ଖାଲି ବୁଲିକି ରେଟ୍ ପଚାରୁଛନ୍ତି?
ଦେଖିକିରି କୋଉଠି ଶସ୍ତା ମିଳିଲେ।
ଏପର୍ଯ୍ୟନ୍ତ ବ୍ୟାଗରେ କିଛି ପଶିନି? ପୁଣି ଦି ଦିଟା ବ୍ୟାଗ ଆ ଭିତରେ ବଇଛି।
ନାଇଁ, ଶସ୍ତା
ଲାଗୁଛି ବ୍ୟାଗ ଆଜି ଫୁଲ ହବ?
ହଁ, ଦେଖିକିରି ନବା କ'ଣ।
ହଁ, ବ୍ୟାଗ ଫୁଲ ହେଲେ ପକେଟଟା ଫାଙ୍କା ହବ।
ହଁ।
ଭାଇ, ରେଟ୍ ସବୁ କ'ଣ? ଇଏ ସିମଲା ମିର୍ଚି କେତେ ଟଙ୍କା?
ସିମଲା ମିର୍ଚି 80 ଟଙ୍କା ଚାଲିଛି, 100 ଟଙ୍କା କମିଯାଇଛି ଟିକେ, 80 ଟଙ୍କା ଅଛି। ବଢ଼ିଥିଲା ରେଟ୍ 2-3 ଦିନ ତଳେ।
20 ଟଙ୍କା କମେଇକି ଦୟା କରୁଛ ଆଉ କ'ଣ।
2-3 ଦିନ ତଳେ ରେଟ୍ ଉଚ୍ଚା ଥିଲା, ବଢ଼ିଯାଇଛି।
ଆଉ ପୋଟଳ କେତେ ଅଛି?
ପୋଟଳ ଇଏ ଦେଶୀ ପୋଟଳ 80 ଟଙ୍କା ଅଛି, ଚାଲାଣ ଆସୁଛି ସେ 60-70 ଟଙ୍କା ରହୁଛି ଆଉ।
80 ଟଙ୍କା ଅଛି ପୋଟଳ, ମାନେ 70-80 ତଳକୁ ଆଉ କିଛି ନାହିଁ।
80 ଟଙ୍କା। ସବୁ 180।
ଲୋକ ତ ଭାରି କହୁଥିବେ, ଭାଇ 2 ଟଙ୍କା 5 ଟଙ୍କା କମା ବୋଲି।
କମେଇଲେ କ'ଣ କରିବା, ଆମେ ପୁଣି ଗୋଦାମରେ କହୁଛନ୍ତି।
ଲୋକ କହୁଛନ୍ତି ନା ନାଇଁ? କ'ଣ କହୁଛନ୍ତି?
କହୁଛନ୍ତି 5 ଟଙ୍କା କମ୍ କର, 10 ଟଙ୍କା କମ୍ କର, ଏତେ ପଇସା କ'ଣ କହୁଛ?
ଭାଇ, ଧଣିଆ ପତ୍ର କେତେ? ଭାଇ, ଧଣିଆ ପତ୍ର କାହାର? ଆରେ ଦୋକାନୀ ନାହିଁ ଏଠି, ମାନେ ଦୋକାନରେ ଦୋକାନୀ ନାହିଁ। ଆରେ ବ୍ୟାଗ ଆଣ, ଭର୍ତ୍ତି କର, ଚାଲ। ଦୋକାନୀ ଏଠି ନାହିଁ, କେହି ଦୋକାନୀ ନୁହଁ। ଦେଖୁନ ଇଏ ତାକୁ ଇଏ। ଆରେ ଭାଇ, ତମେ ଯଦି ବିକିବାର ମନ ନାହିଁ ପଳାଅ, ମୁଁ ବସି ବିକୁଛି, ତମେ ଯାଅ ପଳାଅ। ଆରେ ଇଏ ଦୋକାନୀଟି? ଆରେ ରୁହ ରୁହ, କାହିଁ ବାଡ଼ିଆ ବାଡ଼ିଆ ଲାଗୁଛନ୍ତି, ରୁହ। ଏ ତମ ଦୋକାନଟି ଏଟା? ଆଉ ତମେ ଏଠି କାହିଁ ବଇଛ? ଯାଅ ଛାଡ଼େ, ତମେ କାହିଁ ବଇଛ ଏଠି? ଆରେ ଭାଇ, ଏ ଦୋକାନୀ କାହାର ନୁହଁ, ଯାହାର ନବା ବସ ଏଠି ଭାଇ, ବସ। ତମ ଦୋକାନଟି?
ବସିକି ବେପାର କରୁଛି।
ଏଟା କାହା ଦୋକାନ ଏଇଟା ମତେ କହିଲ?
ମାଲିକ ଠିଆ ହେଇଛନ୍ତି।
କିଏ କିଏ ସେଇ ଯୋଉ ମୁହଁ ଗୋଡେଇଛି ଯେ?
ତାଙ୍କର
ତାର ଇଚ୍ଛା ନାହିଁ ବେପାର କରିବା, କହୁନ ମୁଁ ନହେଲେ ନେଇକି ପଳେଇବି।
ହଁ, ସେଇଟା କଣ ନେଇ ପଳେଇଯିବ।
ଧଣିଆ କେତେ ରେଟ୍ ଅଛି?
ଧନିଆ କେତେ ରେଟ୍ ଚାଲିଲା? କ'ଣ 60 ଟଙ୍କା କିଲୋ ଚାଲିଛି, 60 ଟଙ୍କା କିଲୋ ଚାଲିଛି।
ଏଇଲୋ, ଧଣିଆ ରେଟ୍ 60 ଟଙ୍କା, 50 ଟଙ୍କା। ଇଏ ଶୀତ ଦିନ ଟିକେ ଧଣିଆ ଚଟୁଣି ବି ଖାଇପାରିବୁନି ଆମେ?
ଖାଇହବ, କିଲୋ ନେଲେ 60 ଟଙ୍କା 50 ଟଙ୍କା କିଲୋ ଚଟୁଣି ହବ, ଗୋଟେ ପରିବାର ଖାଇବେ।
ଆଗରୁ ଆମେ ପରିବା ତ ଧଣିଆ କଞ୍ଚା ଲଙ୍କା ଫ୍ରିରେ ନଉଥିଲୁ, ଏବେ 60 ଟଙ୍କା ଦେଇକି ନବୁ ନା କଣ?
ଇଆଡ଼େ ତ ଆଉ ଚାଷ ନାହିଁ, ଜମି ସବୁ ବିଲ୍ଡର ସବୁ ବିକି ସାରିଲାଣି, ଇଆଡ଼େ ଜମି ଫମି କିଛି ନାହିଁ, ଚାଷ କମିଗଲାଣି।
ଚାଷ କମିଗଲାଣି? କାହିଁ ଚାଷ କମିଗଲାଣି ଭାବୁଛ?
ଆଉ ଜମି ତ ନାହିଁ, ଆଉ ସବୁ ବିକ୍ରି କରିଦେଲେ। ଆଉ ଯୋଉଠି 10 ଲକ୍ଷ ତ ସେ 30 ଲକ୍ଷ ହେଇଗଲାଣି। ଲୋଭ ଆସିଲା, ସେଇ ବିକି ବାକି ଦଉଛନ୍ତି। ଆଉ
ଲୋକ ଧଣିଆକୁ ଫ୍ରିରେ ନଉଥିଲେ, ଏବେ ଧଣିଆ ପଇସା ଦେଇକି ନଉଛନ୍ତି?
ପଇସା ମାନେ 50 ଟଙ୍କା କିଲୋ, 60 ଟଙ୍କା କିଲୋ।
ଆଚ୍ଛା।
ଆଉ କିଣା ହଉଛି, ଆଉ ଫ୍ରିରେ କୁଆଡ଼େ ଦିଆ?
କଣ ସେଠି କାଇଁ ବକ ବକ ହଉଛ? ଯାହା କହିବା କଥା ଆଗକୁ ଆସୁନା, ଆ ପଛରେ ରାରା ହଉଛ ଖାଲି। ଆଉ ଟମାଟୋ କେତେ?
60 ଟଙ୍କା।
60 ଟଙ୍କା। ଇଏ କମିଛି ବୋଧେ ଟିକେ।
50 ଟଙ୍କା ବିକ୍ରି ହଉଛି। 50 ଟଙ୍କା।
ମଲା, ଏବେ କହୁଥିଲା 60 ଟଙ୍କା, ଏବେ କଣ 50 ଟଙ୍କା? ମାନେ କଣ ତମର କଥାବାର୍ତ୍ତା ଠିକ ନାହିଁ।
ଆଜି କମିଯିବା, 50 ଟଙ୍କା ଯାଇଛି।
ସିଏ କହୁଛନ୍ତି କଣ କ୍ୟାମେରା ଦେଖିକି କମେଇ ଦଉଛ। ଆଜ୍ଞା, ୟାଙ୍କୁ ଟିକେ ଦେଖି ରଖନ୍ତୁ, ଭଲିକି ଚିହ୍ନିକି ରଖନ୍ତୁ। ଆଉ ଇଏ 5 ମିନିଟ୍ ଆଗରୁ 60 କହୁଥିଲେ, 5 ମିନିଟ୍ ପରେ 40 କରିଦେଲେଣି। ଆଉ ଯଦି ଟିକେ ହବ ଇଏ ଆହୁରି ବଢେଇ ଦେବେ।
ନାଇଁ, 50 ଟଙ୍କା।
50 ଟଙ୍କା ଅଛି। ଆଚ୍ଛା, ଚାଷୀ ଲୋକ ଆପଣ?
ଆଜ୍ଞା।
ନିଜେ ଚାଷ କରୁଛନ୍ତି?
ହଁ, ଆମ ଘର 42 ମୌଜା।
ଆଚ୍ଛା, ଇଏ ରେଟ୍ କାହିଁ ବଢିଛି ଏମିତି ପରିବାର?
ଏଇ ଯୋଉ ଲଘୁଚାପ ବର୍ଷା ଯୋଗୁ ବହୁତ କ୍ଷତି ନଷ୍ଟ ହେଇଗଲା। ନଷ୍ଟ ଯୋଗୁରୁ ମାଲ ବାହାରି ପାଇଲା ନାହିଁ, ସେଥିପାଇଁ ରେଟ୍ ବଢିଗଲା।
ରେଟ୍ ବଢିଗଲା। ଲୋକ କହୁନାହାନ୍ତି ଯେ ଆମେ ଟିକେ ଶୀତ ଦିନରେ ପରିବା ଖାଇଥାନ୍ତୁ, ଇଚ୍ଛା କରୁଛୁ?
ଇଚ୍ଛା କରୁଛୁ, ସେଥିପାଇଁ କି ରେଟ୍ କମ୍ ଥବ। ହେଲେ କ'ଣ ହବ, ଲଘୁଚାପ ବର୍ଷା ବହୁତ ଲୋକଙ୍କର କ୍ଷତି କଲା। କ୍ଷତି କଲାଠୁ ମାଲ କଲେକ୍ସନଟା କମ୍ ହେଲା, କମ୍ ହେଲାଠୁ ମାଲର ରେଟ୍ ବଢିଲା।
ରେଟ୍ ବଢିଗଲା। କିନ୍ତୁ ଲୋକ ସେ କଥା ବୁଝିବେ
ବୁଝୁନାହାନ୍ତି। ହଁ।
କଣ ପରିବା ପତ୍ର ଯାଉଛି ନା ଖାଲି ଗୋଟେ
ଭଣ୍ଡା? ପୁଅ ପାଇଁ ଭଣ୍ଡା ନଉଛି।
ଖାଲି ଭଣ୍ଡା ନେଲେ କଣ କାମ?
ଆଉ ଅଛି ଗାଜର, ବିଟ୍ ଫିଟ୍ ଏସବୁ।
ଗାଜର, ବିଟ୍ ଯିବ। ରେଟ୍ କେମିତି କଣ ଲାଗୁଛି?
ଚଢଉ ରେଟ୍ ଟିକେ ଅଛି। ଆଉ
ଚଢଉ ରେଟ୍ ଟିକେ ଅଛି, 100 ଟଙ୍କା ତଳକୁ ତ କିଛି ମିଳୁନି।
100 ଟଙ୍କା ତଳକୁ କିଛି ନାହିଁ।
ପିଲା କହୁଛନ୍ତି ଯେ ପରିବା ରେଟ୍ ଯାହା ହେଲାଣି ତାଠୁ ଭଲ ଆଇଁଷ ଖାଇଦବ।
ହଁ, ମାଛ ନେବା, ଦେଶୀ ମାଛ, ଚୁନା ମାଛ, ପୋଡ଼ା ମାଛ, ଆଉ କଣ ଦେଖିବା।
ମାନେ ଶୀତ ଦିନ ଆଇଲେ ସବୁ ପ୍ରକାର ପରିବା ଟିକେ ଆସେ, ଆମେ ଟିକେ ଖାଇବାକୁ ଇଚ୍ଛା କରୁ, କିନ୍ତୁ ଇଏ ରେଟ୍ ଶୁଣିଲାଠୁ ଇଚ୍ଛା ମରିଗଲାଣି।
ଫ୍ରେଶ ଜିନିଷ। ହଁ, ସେମିତି ନବା ଦେଖିକି। ଆଉ
ଦେଖିକି ଅଳ୍ପ ବହୁତ। ଆଉ କିଲୋ କଥା ମନେ ପକାନ୍ତୁନି, 250ରେ ଛୁଇଁ ହବନି
ଛୁଇଁ ହବନି। ନା, କିଲୋ ହିସାବରେ ହେଲେ ଆମେ ଆଇଁଷ ଖାଇବା ଆଉ ଲାଷ୍ଟକୁ।
ଆଜ୍ଞା, କୁହନ୍ତି ଶୀତ ଦିନରେ ପରିବା ପତ୍ର ଖାଇଲେ ଦେହ ଟିକେ ଭଲ ରହିବ। ପରିବା ରେଟ୍ ତ ଯାହା ଦେଖୁଛି, ଟିକେ ପତର ରେଟ୍ଟା ପଚାରିଦେବା, ମାନେ ଶାଗ ରେଟ୍ଟା କେତେ ପଚାରିଦେବା। ଭାଇ, ରେଟ୍ କେତେ ଅଛି ଶାଗ?
3 ବିଡ଼ା 20।
3 ବିଡ଼ା 20।
3 ବିଡ଼ା ଶାଗକୁ 20 ଟଙ୍କା। କାଇଁ 4 ବିଡ଼ା ହେଲେ ହବନି? ତମେ କୋଉ ରେଟ୍ ପକେଇଲ? 5 ଟଙ୍କା ପକେଇଲ ନା 5 ଟଙ୍କା ହେଲେ 4 ବିଡ଼ା ଦବ ନା?
5 ଟଙ୍କା ହେଲେ 4 ବିଡ଼ା ଦିଆ।
ହଁ, ଆଉ ତମେ 20 ଟଙ୍କାରେ କାଇଁ 3 ବିଡ଼ା ଦଉଛ?
କିଣା ହଉଛି 5 ଟଙ୍କା।
ଆଉ ତମେ କିଣୁଛ 5 ଟଙ୍କା ତାହେଲେ ତ। ଆଚ୍ଛା, ତାହେଲେ ତମେ ଆମକୁ ଅଧିକ ଟଙ୍କାରେ ବିକିବ ନାଇଁ? ତମର ତ ଭଲ। ଆଉ କଣ ଭାଇ, କେତେ ପ୍ରକାର ଶାଗ ଏଠି ଥୁଆ ହେଇଛି?
ଶାଗ ଟୋଟାଲି 30 ପ୍ରକାର ଶାଗ ଆସୁଛି। କୋଶଳା, ପାଳଙ୍ଗ, ମେଥି, ମଦରଙ୍ଗା, କନିସିରି, ହିରିମିଟି, ପିତା, ପୁରୁଣି, ବଥୁଆ, ସୋରିଷ, ନିମ୍ବ, ଝୁମ୍ପୁଡ଼ି, କଳମ, ପାଳଙ୍ଗ, ଚଣା, ଚନ୍ଦ୍ରମୁଖୀ, ମୋଟି, ଖଟା ପାଳଙ୍ଗ, ବ୍ରାହ୍ମୀ, ଅଗସ୍ତି, ଗଇସ, ଏମିତି ବିଭିନ୍ନ ପ୍ରକାର ଶାଗ ଆସୁଛି। ଖଟା ପାଳଙ୍ଗ।
ହେଲେ ତମେ ଶାଗ କହୁଛ ନା ଶ୍ଲୋକ ଗାଉଛ ବା?
ଇଏ ଶାଗ।
ଏ ଶାଗ, ସବୁ ଶାଗ କଥା କହିଲ ତ?
ସବୁ ଶାଗ।
ମତେ ଲାଗିଲା ଶ୍ଲୋକ ଫୋକ ଗାଇଦେଲେ ବୋଧେ। ଆଚ୍ଛା, କଣ ମୋଟି ପତଳି ଶାଗ ବି ଅଛି ନା?
କୋଶଳା, ପାଳଙ୍ଗ, ମେଥି, ମଦରଙ୍ଗା, କନିସିରି, ହିରିମିଟି, ପିତା, ପୁରୁଣି, ବଥୁଆ, ସୋରିଷ, ନିମ୍ବ, ଝୁମ୍ପୁଡ଼ି, କଳମ, ପାଳଙ୍ଗ, ଚଣା, ଚନ୍ଦ୍ରମୁଖୀ, ମୋଟି, ଖଟା ପାଳଙ୍ଗ, ବ୍ରାହ୍ମୀ, ଅଗସ୍ତି, ନଇଲ, ଗଇସ।
ହଉ ଭାଇ, ମୋ ଭେଜା ବାହାର ହେଇଯାଉଛି। ଇଏ କୋଉ ଶାଗ କହିଲ?
ଏଇଟା ହଉଛି ଲେଉଟିଆ ଶାଗ।
ଇଏ ଲେଉଟିଆ ଶାଗ।
ଆଜ୍ଞା।
ଆଉ ଇଏ ନାଲି ଶାଗଟା?
ଏଇଟା ହଉଛି କୋଶଳା।
ଆଚ୍ଛା, ଇଏ କୋଶଳା।
ଆଜ୍ଞା।
ଇଏ?
ଏଇଟା ହଉଛି କଳମ ଶାଗ।
କଳମ ଶାଗ ପଖାଳ ସାଙ୍ଗରେ ବଢିଆ।
ପଖାଳ ଶାଗ ବଢିଆ ଭାଜିବ, ବଢିଆ ଲାଗିବ।
ବଢିଆ ରେଡି ନା? ତାପରେ ଆଉ କଣ ଶାଗ?
ଏଇଟା ହଉଛି ଚଣା ଶାଗ।
ଆଚ୍ଛା, ଏଇଟା ହଉଛି ଚଣା ଶାଗ।
ଇଏ ହଉଛି ଚଣା ଶାଗ।
ହଁ।
ଏଇଟା ହଉଛି ମେଥି ଶାଗ।
ମେଥି ଶାଗ।
ଏଇଟା ହଉଛି ଖଡା ଶାଗ।
ଖଡା ଶାଗ।
ହଁ, ଆଉ ବି ବିଭିନ୍ନ ପ୍ରକାର ଶାଗ ପାଳଙ୍ଗ ଶାଗ ଅଛି।
ପାଳଙ୍ଗ ଶାଗ ଅଛି। କେତେ ପ୍ରକାର ଶାଗ ଅଛି। ଆମେ ଭାବୁ ଶୀତ ଦିନରେ ପରିବା ପତ୍ର ଖାଇଲେ ଭଲ। ପରିବା ତ ରେଟ୍, ପତ୍ର ବି ରେଟ୍।
ସବୁ ରେଟ୍ ହେଲେ ବି ଖାଇବାକୁ ପଡିବ। ଆଉ ଦେହ ଭଲ ରହିବା ପାଇଁ ହେଲେ ଖାଇବାକୁ ପଡିବ ଶାଗ, ସବୁଜ ପନିପରିବା ଖାଇବାକୁ ପଡିବ।
ଖାଇବାକୁ ପଡିବ ନା?
ଆଉ ମଟନ ଚିକେନ ଖାଇଲେ ତ ହବନି ନା, ଶାଗ ଖାଇବାକୁ ପଡିବ। ଶାଗ ଖାଇଲେ ଶରୀର ସୁସ୍ଥ।
ଲୋକ କହୁନାହାନ୍ତି 20 ଟଙ୍କାରେ 4 ବିଡା 5 ବିଡା ଦିଅ।
ଲୋକ କହୁଛନ୍ତି, ପୁଣି ବି ନଉଛନ୍ତି। ଲୋକ ଯାହାହେଲେ ମୂଲେଇବେ, ନେବେ। ଆମର କିଣା ଥିଲା ଆମେ ଦେଇଦବା।
କିଣା ନଥିଲେ ଫେରିବେ।
ଭାଇ, ରେଟ୍ କାହିଁ ଏତେ ବଢିଛି?
ରେଟ୍ ହବାର କାରଣ, ଯୋଉଠି 100 ଜଣ ଲୋକ ଖାଉଛନ୍ତି ସେଠି 5 ଜଣ ଲୋକ ଚାଷ କରୁଛନ୍ତି। ଚାଷ କମ୍ ହେବା ଦ୍ୱାରା ଜିନିଷ କମ୍ ହେଉଛି, ରେଟ୍ ବଢୁଛି। ଆମେ ମାନେ ତ ଚାଷ ଖେଳିବା, ଟଙ୍କିକିଆ ଚାଉଳ ଖାଇଲୁ, ଘରେ ବସିଲୁ, ଆଉ ଆସିବ କୋଉଠୁ? ଆଉ ଯିଏ ଯିଏ ଚାଷ କଲେ ସେ ପଇସା ଇନକମ୍ କଲେ।
ଲୋକ ଚାଷ କରୁନାହାନ୍ତି।
ଆଉ ସବୁ ଜିନିଷ ବାହାରୁ ଆସିଲା, ଆମ ଲୋକାଲରେ କିଛି ନାହିଁ। ବାଙ୍ଗାଲୋରରୁ ଆସୁଛି, କଲିକତାରୁ ଆସୁଛି, ସବୁ ବାହାରୁ ଆସିଲା, ଲୋକାଲ ପରିବା ନାହିଁ, ରେଟ୍ ବଢ଼ିବନି?
ବଡ ପରିବାର ଲୋକମାନେ କେମିତି ଚଳିବେ ଏମିତି ବଢିଲେ ପରିବା?
କ'ଣ କରିବେ? ଯେ ଗରିବ ଲୋକ ଖଟିଲେ ଖାଇବେ। ମୂଲଟା 600 ଟଙ୍କା, ସଉଦା ପତ୍ର ଭଲ ମନ୍ଦ ଆଣିବେ, ତାଙ୍କ ପିଲା ଛୁଆ ପାଇଁ ରଖିପାରିବେ କ'ଣ? ସଞ୍ଚୟ କରିପାରିବେନି।
ଏ ରେଟ୍ କାହିଁକି ବଢୁଛି ତମକୁ ଲାଗୁଛି?
ବଢୁଛି କ'ଣ, ସେ ତ ସବୁ ତ ସରକାରୀ ତରଫରୁ ତେଲ, ଜିରା, ଲଙ୍କା ସବୁଥିରେ ଏପଟେ ଛାଡ଼ିଲେ, ସେପଟେ ହଁ, ଏପଟେ ପଇସା ନେଲେ ଭିଡ଼ିକି ନା ଲୋକମାନଙ୍କଠୁ।
ସରକାର ବଢେଇ ଦେଲେ।
ସେ ଚାଉଳ ଦେଲେ ମାଗଣା, ସେଟା କ'ଣ ତାଙ୍କ ଘରୁ ଦଉଛନ୍ତି ସିଏ? କିନ୍ତୁ ଏଇ ଲୋକଙ୍କଠୁ ପଇସା ନେଇକି ସେ କାମ ଗୁଡ଼ା ସେ କରୁଛନ୍ତି। ଲୋକ ଖୁସି ହଉଛନ୍ତି, ମଦ ମାଂସ ଖାଇଲେ, କହିଲେ ଆମ ଚାଉଳ ତ ମାଗଣା ମିଳୁଛି, ଦୁଃଖ ନାହିଁ, ଏଭଳିଆ କାମ।
ସେପଟେ ତ କହୁଛନ୍ତି ଲୋକ ଚାଷ କରିବା ବନ୍ଦ କରିଦେଲେଣି, 100 ଜଣ ଖାଉଛନ୍ତି, 5 ଜଣ ଚାଷ କରୁଛନ୍ତି ଏଠି।
ହଁ, ସେଇଟା ସତ କଥା। ଲୋକ ମାନେ ଚାରଣା ଖଟିଲେ ବାଣ ବସି ଖାଇଲେ, କୋଉଠୁ ଆସିବ ସେଗୁଡ଼ା? ସେ ଲୋକ କ'ଣ ଆଣୁଛନ୍ତି? ଏମିତିଆ କଥା ଚାଲିଛି ଆଉ।
ଆଚ୍ଛା, ଆମେ ସରକାରଙ୍କୁ ଦୋଷ ଦେଇ ଦଉଛେ ସିନା, କିନ୍ତୁ ସରକାରଙ୍କୁ କହିଲେ ଭଲ ଟିକେ କମେଇ ଦେବେ ଆଉ ନା କଣ?
ନାଇଁ, କମେଇବେ କ'ଣ ସେ ଦେଖିଲେ।
ଆଉ କାହାକୁ ଟିକେ କହୁନ କିଏ କମେଇ ଦବ ସରକାର?
ଲୋକ ସଂଖ୍ୟା ଅଧିକା।
କାହାକୁ, କୃଷି ମନ୍ତ୍ରୀଙ୍କୁ କହିବା, ଯୋଗାଣ ମନ୍ତ୍ରୀଙ୍କୁ କହିବା ନା ମୁଖ୍ୟମନ୍ତ୍ରୀଙ୍କୁ କହିବା?
ନାଇଁ, ମୁଖ୍ୟମନ୍ତ୍ରୀ କହିଲେ ଟିକେ କମେଇବେ।
ଏଇଠି ଟିକେ କହିଦିଅ ମୁଖ୍ୟମନ୍ତ୍ରୀଙ୍କୁ।
ମୁଖ୍ୟମନ୍ତ୍ରୀ କିଏ?
ମୋହନ ସାରଙ୍କୁ ଟିକେ କହିଦିଅ।
ମୋହନ ସାର୍, ଏ ଆପଣମାନେ କମାନ୍ତୁ, ଲୋକମାନେ ଖୁସିରେ ଚଳନ୍ତୁ, ତାଙ୍କ ମନ ଆନନ୍ଦ ହବ। ଧନୀ ଗରିବରେ କିଛି ନାହିଁ, ସବୁ ମୁଣ୍ଡ ଏକା। କିନ୍ତୁ ଲୋକଙ୍କର ପଇସା ଅଛି, ସେ ଯାହା କରିପାରିଲେ। ଯାହାର ପଇସା ନାହିଁ ସେ କ'ଣ କରିବ? ତମେ ଦୁଃଖ ଟିକେ ଆପଣ ଶୁଣନ୍ତୁ।
ଆମ ଦୁଃଖ ଟିକେ ଶୁଣନ୍ତୁ। ଆଚ୍ଛା।
ମାନେ ଆମକୁ ଖୁସି ଲାଗିବ। କିଏ ପିନ୍ଧିକି ସୁନା ରୂପା ପିନ୍ଧି ବୁଲିଲା, କିଏ ଖାଲି ବେକ ଭିତରେ ପିନ୍ଧିକି ବୁଲିଲା, କ'ଣ କରାଯିବ? ଆଉ ବାଡ଼େଇ କୁଟି ଦେଲେ ହବ ନାହିଁ। ସେଠି ସମସ୍ତେ ଆନନ୍ଦରେ ରହିଲେ ସମସ୍ତେ ଖୁସି ରହିବେ।
ଏ ରେଡି ଆଉ କଣ ହେଲେ? ଇଏ ମଉସା ଠିଆ ହେଇକି ଦେଖୁଛନ୍ତି ମତେ, ମୁଁ ତାଙ୍କୁ ଦେଖିଲା ବେଳକୁ ସିଏ ପଳଉଛନ୍ତି। ଏମିତି କେମିତି? ତମେ ମତେ ଦେଖିବ, ମୁଁ ତମକୁ ଦେଖିଲେ ତମେ ପଳଉଛ କାହିଁକି?
ନା, ମୁଁ ସେ ସୁଟି ଚାଲିଲା।
ନା, ଇଏ ଭଲ କଥା ନୁହଁ। ତମେ ମତେ ଦେଖିଲ, ମୁଁ ଖରାପ ଭାବିଲିନି, ମୁଁ ତମକୁ ଦେଖିଲି ତମେ ଖରାପ ଭାବିକି ପଳେଇଲ।
ଖରାପ ନାହିଁ।
କଣ ଦୋକାନ ନା ପରିବା କିଣିବାକୁ ଆଇଛନ୍ତି?
ଦୋକାନ।
କୋଉ ଦୋକାନ ତମର?
ଆମର ଇଏ ଧନିଆ ପୁଦିନା ଦୋକାନ।
ଧଣିଆ ପୁଦିନା ଦୋକାନ। ଧଣିଆ ପୁଦିନା ଆଗରୁ ଲୋକ ଫ୍ରିରେ ମାଗୁଥିଲେ, ଏବେ ତମେ ଚଢା ରେଟ୍ରେ ବିକି ଦଉଛ।
ନାଇଁ, ଶସ୍ତାରେ ବିକ୍ରି, ଚଢା କାହିଁକି?
ଶସ୍ତାରେ କେତେରେ ବିକୁଛନ୍ତି ବା?
ଏବେ 40-50 ଟଙ୍କା କିଲୋ ଧନିଆ।
ଇଏ ଆଜିକାଲିର କଥା ନୁହଁ ମଉସା, ବର୍ଷା ଦିନେ ପରିବା ରେଟ୍ ବଢେ ଆମେ ଜାଣିଛୁ, ଶୀତ ଦିନ ଖସେ, କିନ୍ତୁ ଶୀତ ଦିନରେ କାହିଁକି ଖସୁନି?
ଖସୁନି ଆମର ଯୋଉ ବର୍ଷା ଫର୍ଷା ଇଏ ହେଲା, ତା ଚାଲିଲା, ତା ଟାଇମ୍ ଯଦି ଇଏ ନାହିଁ, ତାର ବର୍ଷା ନଷ୍ଟ ହେବାରୁ ପରିବା ଆମର ନାହିଁ, ଆମ ଲୋକାଲ ପରିବା ନାହିଁ। ଲୋକାଲ ପରିବା ଆସିଲେ ବାହାର ପରିବା ସେ ଟ୍ରାନ୍ସଫର।
ଇଏ ପରିବା ସବୁ ଲୋକାଲ ନା ବାହାରୁ ଆସୁଛି?
ଏସବୁ ବାହାର ପରିବା, ଆମ ଲୋକାଲ ଯିବାର।
ଲୋକାଲରେ ନାହିଁ କାହିଁ? ଲୋକାଲରେ ନାହିଁ?
ଆମର ସବୁ ଜିନିଷ ଫ୍ରିରେ ମିଳିଲା, ଆଉ ପଇସା ପଡ଼ା ଭଲ ମନ୍ଦ ଚାଷ କରି କିଏ?
ଲୋକ ଆଉ ଚାଷ କରିବାକୁ ପସନ୍ଦ କରୁନାହାନ୍ତି, ଲୋକ ତ ପଳେଇଲେ ବାହାରକୁ କାମ କରିବାକୁ। ବଢିଆ କଥା ମଉସା ଆମର କହୁଛନ୍ତି, ଲୋକ ଆଉ ଚାଷ କରିବାକୁ ପସନ୍ଦ କରୁନାହାନ୍ତି। ଇଏ ଶୀତ ଦିନରେ ଟିକେ କମିବା କଥା, ଆମେ ଟିକେ କୋବି ଖାଇବାକୁ ଇଚ୍ଛା କରୁଛୁ, କିନ୍ତୁ କୋବି ରେଟ୍ ଏତେ।
କୋବି 50 ଟଙ୍କାକୁ 30 ଟଙ୍କା ହେଇଛି ଆଜ୍ଞା। ଆଉ କ'ଣ କରିବା, ଚାଷୀ ତ ଯେତିକି ଦଉଛନ୍ତି ଆମେ ତାଙ୍କଠୁ 5 ଟଙ୍କା ଅଧିକାରେ ବେପାର କରୁଛୁ ଆଉ।
ତମେ ତ ଚାଷୀଙ୍କ କଥା କହିକି ଖସି ଯାଉଛ।
କିଏ କହିଲା?
ହଁ, ତମେ ଚାଷୀ ଲୋକ, ଚାଷ ମାନେ ଚାଷୀ ବଢେଇଲେ ତମେ ବଢେଇଦେଲ, ଆମେ ହଇରାଣ ହଉଛୁ।
ଆମେ 5 ଟଙ୍କା ଯଦି ନ ବଢେଇବୁ ଚାଷୀ ଆମେ କେମିତି ଖାଇବୁ? ଘରେ କେମିତି ଖାଇବେ? ଆମେ କେମିତି ଆମ ଫ୍ୟାମିଲି ଚଳିବ?
ହଁ, ଯାହାହେଲେ ଟିକେ ରେଟ୍ ବଢେଇବାକୁ ପଡୁଛି ନାଇଁ?
5 ଟଙ୍କା ବଢେଇବୁ ନା ଆଉ କ'ଣ?
ଭାଇ, ଏ ରେଟ୍
20, 50 ଟଙ୍କା। ଯୋଉମାନେ ଏଠୁ ନେଇକିନି ବାହାରେ ବିକୁଛନ୍ତି ସେମାନେ ଅଧିକା ପଇସା ବିକୁଛନ୍ତି।
ହଁ, ସେମାନେ ଅଧିକ ଟଙ୍କାରେ ବିକୁଛନ୍ତି।
ସେମାନେ ପଇସା ବିକୁଛନ୍ତି। ବଜାର ଭିତରେ ଆମର ଯେତିକି 5 ଟଙ୍କା 3 ଟଙ୍କାରେ ବେପାର ହଉଛି। ଆମର ଯୋଉମାନେ ବେପାରୀ ନେଉଛନ୍ତି ସେମାନେ 3 ଟଙ୍କା ଦେଇକିନି ଆମକୁ ନେଉଛନ୍ତି ଲାଭ। ଆମେ ବେପାରୀଠୁ 5 ଟଙ୍କା କିଣିଲୁ, ସେମାନେ ଆମକୁ 3 ଟଙ୍କାରେ ଦେଇଦେଲେ।
ହଁ, କଣ କହୁଥିଲେ ଆପଣ ଗୋଟେ? ହଁ, ଚାଷ କେହି କରୁନାହାନ୍ତି।
କରିବେ କୋଉଠି? ଚାଷ ଜମି ରହିଲା କୋଉଠି ଆଉ? ସବୁ ତ ଜାଗା କିଣିକିରି ଡକ୍ଟର ବାଲା, ପୋଲିସ ବାଲା, ଓକିଲ ବାଲା ସବୁ ଜାଗା କିଣିଦେଲେ। ଯୋଉ ଚାଷ ଜମି ଥିଲା ସେ ଚାଷ ହବ କୋଉଠି? ଜାଗା ସିନା ରହିଲେ ଚାଷୀ ଚାଷ କରିକିରି ଇଏ କରି ସବୁ କିଣିକିରି। ଆଉ ଚାଷ ଜମି ନାହିଁ।
ଇଆଡ଼େ ଆସନ୍ତୁ ଟିକେ, ଇଆଡ଼େ ଆସନ୍ତୁ।
ଆଉ ପରିବା ସବୁ ସେଇଥିପାଇଁ ରେଟ୍ ରହୁଛି।
ହଁ, ଆଚ୍ଛା, ଜମି ଆଉ ନାହିଁ?
ଚାଷ ଜମି ଆଉ ନାହିଁ। ନାହିଁ, ଟୋଟାଲ ଚାଷ ଜମି ଆଉ ନାହିଁ, ସବୁ ଘର ବିଲ୍ଡିଂ ହେଇଗଲା।
ଆଚ୍ଛା,
ଆଉ ସେଥିପାଇଁକା ପରିବା ରେଟ୍ ସବୁବେଳେ ବଢୁଛି।
ଭାଇ, ଗାଁ ଗହଳିରେ ଆଉ ଲୋକ ଚାଷ କରୁଛନ୍ତି?
ଚାଷ କୋଉଠି କରିବେ? ଜମି ବିକିଲେ, 2 ଟଙ୍କିଆ ଚାଉଳ ଖାଇଲେ, ଚାକିରି କଲେ, ଆଉ ଚାଷ କରିଲା କିଏ?
ହୁଁ।
ଆଉ ଏଠି ଯେଉଁ ବାହାରୁ ଯେଉଁ ମାଲଟା ଆଇଲା, ସେ ଗାଡ଼ି ଭଡ଼ା ପଡ଼ିଗଲା, ଗାଡ଼ି ଭଡ଼ା ପଡ଼ିଗଲାଠୁ ଅଧିକା ରେଟ୍ ବଢ଼ୁଛି। ଏଠି କିଣିବ ଯେତିକି 5 ଟଙ୍କା କିଣିଲେ 10 ଟଙ୍କା ବିକିବାକୁ ପଡ଼ିବ, 10 ଟଙ୍କା ନ ବିକିଲେ ପଇସା ଆସିବନି।
ପଇସା ଆସିବନି।
ତାହେଲେ ଛୋଟ ଅଛି, ବଡ଼ ଅଛି, ସଡ଼ା ପଚା ଅଛି। ଆଉ ସିଏ କେଉଁଠି ଆଣିବେ? ଘରୁ ଆଣିକି ଦେବେ କି ପଇସା? ଯାହା ବିକିବେ ଏଇଠି ବିକିବେ, ଏଇଠି ଦେବେ। ଆଉ ମା ଯେନ ଦେଇଦେବ, ସେ ରାତି ପାଇଲେ ପଇସା ଦିଅ, ଉଚ୍ଛନ୍ନ କରିବ।
କଲରା କେତେ ଅଛି?
କଲରା 80 ଟଙ୍କା।
80 ଟଙ୍କା ଅଛି। କଲରା ଦେହ ପାଇଁ ଭଲ। ବୁଝୁ ନ ବୁଝୁ ପଢ ଗୀତା, ରୁଚୁ ନ ରୁଚୁ ଖା ପିତା କୁହନ୍ତି। କଲରା ଯାହା ହେଲେ ବି ଖାଉଥିବେ ଲୋକ, କିନ୍ତୁ ରେଟ୍ ଆସିକି 80 ଟଙ୍କା ଧରିଲାଣି।
80 ଟଙ୍କା।
କଣ ଖାଇବ ତାହେଲେ?
ହଁ, ପିତା ପାଇଁ ମିଳୁନି ପିତା ବଜାରରେ, ଆଉ ତେଣୁକରି ଏଟା ଅଧିକା ରେଟ୍ ଅଛି। ଆଉ
ଅଧିକ ରେଟ୍ ଟିକେ ଅଛି। ଇଏ ରେଟ୍ କମିବ ନା ଇଏ ଚାଲିବ ଏମିତି?
ହଁ, କମିପାରେ ବଢ଼ିପାରେ, କିଛି ମାନେ ନାହିଁ।
କିଛି ମାନେ ନାହିଁ।
କିଛି ଆମେ କହିପାରିବୁ କ'ଣ? ବଜାରଟା ଆପଣଙ୍କର କେତେବେଳେ କମିବ କେତେବେଳେ ବଢ଼ିବ କିଛି କହିହେବ? ଅଧିକା ଆମଦାନୀ ହେଲେ କମିବ।
ଇଏ ପରିବା ରେଟ୍ ସବୁ କେମିତି କ'ଣ ଅଛି?
ଟିକେ କମିଛି। ଆଗରୁ ଯେଉଁ 80 ଟଙ୍କା 100 ଟଙ୍କା ଥିଲା, ବର୍ତ୍ତମାନ ଭେଣ୍ଡି 60 ଅଛି, କଲରା 70 ଅଛି। ପରିବା ବର୍ତ୍ତମାନ ମାର୍କେଟକୁ ଆସିଲା ଏବେ, କାରଣ ଯେଉଁ ବର୍ଷା ହେଇଥିଲା କ୍ଷତି ହେଇଥିଲା, ଚାଷୀମାନେ କ୍ଷତି ହେଇଥିଲେ, ବର୍ତ୍ତମାନ ପରିବା ମାର୍କେଟକୁ ଆସିଗଲାଣି। ଆଉ ଆପଣଙ୍କର 8 ଦିନ ପରେ ଆପଣ କମିଯିବ ଅଟୋମେଟିକ୍।
ଆଉ ଟିକେ 8-10 ଦିନ ଗଲେ ଟିକେ ରେଟ୍ ଖସିଯିବ ଲାଗୁଛି ନାଇଁ?
ସୁବିଧା।
ନହେଲେ ଏଡ଼େ ବଡ଼ ବଡ଼ ପରିବାର କେମିତି ବିନା ପରିବାରେ ଚଳିବେ?
ଆଉ କ'ଣ କରିବା, ଯେମିତି ହେଲେ ଆମକୁ ତ ଆଡ଼ଜଷ୍ଟ କରିବାକୁ ପଡ଼ିବ ନା। ଯେଉଁ ଟିକେ ଯିଏ 2 କେଜି ନେଉଥିଲେ, ଆମକୁ 250 କି 300 500 ନେଇକି ଆମ ଫ୍ୟାମିଲିକି ଆଡ଼ଜଷ୍ଟ କରୁଛୁ।
ଆଡ଼ଜଷ୍ଟ କରିବାକୁ ପଡ଼ିବ। ମ୍ୟାଡ଼ାମ, କ'ଣ ବ୍ୟାଗ ଫୁଲ କରିକି ନେଲେଣି?
ଏଇ ପରିବା। ଆଉ ଆଜ୍ଞା।
ପରିବା ରେଟ୍ କେତେ?
ପରିବା ସବୁ 60, 40, 70।
ରେଟ୍ ନା?
ଆଜ୍ଞା।
ଇଏ 60 70 ତଳୁ କିଛି ନାହିଁ, ମଝିରେ ତ 100 ଟଙ୍କା ପାର ହେଇଯାଇଥିଲା ପୁଣି ନା। କେତେ ଜଣ ପରିବାରରେ?
4 ଜଣ।
4 ଜଣ। ଛୋଟ ପରିବାର ବୋଲି ଆପଣ ଚଳି ଯାଉଛନ୍ତି ନା। ଆଉ ଆମର ବଡ଼ ପରିବାର ବା ସମସ୍ତଙ୍କ ପାଇଁ ରୋଷେଇ କଲା ବେଳକୁ 500 ଟଙ୍କାର ପରିବା 3 ଦିନ ଲେଖା ଦଉଛନ୍ତି।
ସତ କଥା ତ।
ହଁ, 500 ଟଙ୍କାର ପରିବା ଯଦି ନେବେ ଆପଣ 3 ଦିନରେ ଏଡ଼େ ବଡ଼ ମାନେ ବଡ଼ ପରିବାର ଯାହାର, ତାଙ୍କୁ ଆପଣ ସମ୍ଭାଳି ପାରିବେନି। ଡେଲି ଡେଲି ରାତି ପାଇଲେ ଚିନ୍ତା ଆଜି ରୋଷେଇ କ'ଣ
ହବ। ସତ କଥା, ବାରରେ କ'ଣ ହବ?
ସାଧା ଦିନରେ ତ ବେଶୀ ଟେନସନ।
ବେଶୀ ଟେନସନ।
ଆପଣ ଟେନସନ ନଉଛନ୍ତି ନା ଆପଣଙ୍କର ଇଜି?
ନାଇଁ, ଟେନସନ।
ଟେନସନ। ଆମେ ଏବେ ସାଧା ମାର୍କେଟରେ ବୁଲିକି ଆସିଲୁ, ମାନେ ପରିବା ମାର୍କେଟ ଯାଇଥିଲୁ, ରେଟ୍ ଟିକେ ପଚାରିକି ବୁଝିଲୁ। ଆମିଷ ରେଟ୍ କେମିତି କ'ଣ ଅଛି?
ଆମିଷ ରେଟ୍ ପରିବାଠୁ ଶସ୍ତା ଅଛି।
କହୁଥିଲି ନା ଟିକେ ପୂର୍ବରୁ ସେଇ କଥା।
ଏବେ ସାଙ୍ଗେ ସାଙ୍ଗେ 17,000 ପରିବା ନେଇକି ଆଇଲି। ବିନ୍ 80 ଟଙ୍କା, ବାଇଗଣ 60 ଟଙ୍କା, ଅଦା ରସୁଣ 80 ଟଙ୍କା, 80 80 ଟଙ୍କା। ମାନେ ଆଇଁଷଠୁ ପରିବା ରେଟ୍ ଉଚ୍ଚା ଅଛି।
ମାନେ ଆମିଷଠୁ ପରିବା ରେଟ୍ ଉଚ୍ଚା ଅଛି, ଅଧିକ ଅଛି। ଆମିଷ ବରଂ କମ ରେଟ୍ରେ ଅଛି।
ସେଥିପାଇଁ ଆମିଷ ନେବାକୁ ଆସିଲି।
ଆଉ ସାଧା ଦିନ ତ ସାଧା ଖାଇବାକୁ ପଡ଼ିବ, ସୋମବାର, ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା ତ କରିବାକୁ ପଡ଼ିବ।
ଅଳ୍ପ ଅଳ୍ପ ପରିବା ନେଇକି ଆଇଲ, ଆଉ 250 ଅଧ କିଲୋ ଏମିତି ଆଉ।
ଆଉ ସାଧା ମାନେ ଆମିଷ ବାରରେ ଆଉ ସାଧାର ପ୍ରଶ୍ନ ହିଁ ଉଠୁନି।
ନା, କାହିଁ ଉଠିବ ଆଉ, ବେକାରରେ ପଇସା ଖର୍ଚ୍ଚ ହବ ଅଧିକା।
ଆମେ ଭାବୁ ଆମିଷଟା ଅଧିକ ବୋଲି ସାଧାରେ ଚଳେଇ ଦଉ, ଏବେ ଟିକେ ଓଲଟା ଲାଗୁନି?
ହଁ, ଓଲଟା ଲାଗୁଛି ନିଶ୍ଚିନ୍ତ। ସବୁ ତ ଯୁଗ ତ ଓଲଟା ହେଲା, ସବୁ ଓଲଟା। ଆଉ
ଶୀତ ଦିନେ ଶସ୍ତା ହେବା କଥା।
ହଁ,
ଶୀତ ଦିନେ ଶସ୍ତା ହେବା କଥା। ଶୀତ ତ ନାହିଁ, ଆଉ ପରିବା କୁଆଡ଼ୁ କ'ଣ ଆଣିକି ସବୁ ଚାଲାଣ କରି କରୁଛନ୍ତି, ଦଉଛନ୍ତି।
କ'ଣ ଲାଗୁଛି କାହିଁକି ପରିବା ରେଟ୍ ଏତେ ଜୋରେ ବଢିଛି?
ପରିବା ବର୍ଷା ହେଲା ଯୋଉ ପରିବା ଗୁଡ଼ା ନଷ୍ଟ ହେଇଗଲା, ତେଣୁ ସେଥିପାଇଁ ଉତ୍ପାଦନ ହେଲେ ସିନା ଆମେ ସେଲ୍ ହବ, ତେଣୁ ନାହିଁ ଯେହେତୁ ଉତ୍ପାଦନ
ଆଜିକାଲି ଚାଷ କରିବା ବି ଲୋକ କମେଇ
ଲୋକ ଚାଷ ବି କରୁନାହାନ୍ତି, ଲୋକ ସବୁ ଆଡାମେଣ୍ଟରେ ରହିଲେ, ସବୁ ଲାଇଫ ଷ୍ଟାଇଲ ମାନେ ଇଏ କଲେ, ତେଣୁ ସେଥିପାଇଁ ଚାଷ ବାସ କେହି ପସନ୍ଦ କରୁନାହାନ୍ତି। ଲୋକ ଗାଁରୁ ଆସିକି ଟାଉନ ସହରରେ ରହିଲେ।
ରହିଲେ, ହଁ।
ତେଣୁ ସବୁ ଡିପେଣ୍ଡ କରୁଛି ମାର୍କେଟ ଉପରେ। ଆଉ
ଆଚ୍ଛା ମଉସା, ଚିକେନଟା ଯାଉଛି ବୋଧେ, ମନଟା ଆଜି ପୁରା ରୁଜ ଖୁସି ଆଉ।
ନାଇଁ ନାଇଁ,
ରଜ ଭଳିଆ ଆଜି ଲାଗୁଥିବ ଆଉ ନା?
ନା ନା, ଆଉ ଅଳ୍ପ ଟିକେ ଚିକେନ ନଉଛୁ ଆଉ।
ଅଳ୍ପ ଟିକେ ମାନେ କ'ଣ 100 ନା 150 ନଉଛ ବା? ଅଳ୍ପ ମାନେ କେତେ?
ଆପଣଙ୍କ ଟିଭିରେ ମୁଁ ଦେଖୁଛି ଭାଉଜ ଦୂରୁ ଜୁହାର, ଆପଣଙ୍କୁ ଦୂରୁ ଜୁହାର।
ଏଲୋ ମା, ଇଏ ମତେ ଦୂରୁ ଜୁହାର ପକେଇ। ଏବେ ବା ମୁଁ ମଇଦାନରେ, ଏବେ ମୁଁ ମଇଦାନରେ ତ ଆପଣ ପାଖକୁ ଆଇଛି, ଆପଣ ଦୂରୁ ଜୁହାର ମତେ କରନ୍ତୁନି ନା। ତାହେଲେ ଯାହାହେଲେ ଭାଉଜକୁ ଆପଣ ଦେଖୁଛନ୍ତି?
ଦେଖୁଛୁ ତ କହିଲେ।
ଏକା ଦେଖୁଛନ୍ତି ନା ମାଉସୀଙ୍କ ସାଙ୍ଗରେ ବସିକି?
ମାଉସୀ ଦେଖେ, ବସିକି ଦେଖୁଛୁ ନା।
ମାଉସୀଙ୍କୁ ମୋର ନମସ୍କାର ପକେଇଦବ ହେଲା, ଭାଉଜ ଦେଖା ହେଇଥିଲେ ନମସ୍କାର ପକେଇଛନ୍ତି।
ଆଜ୍ଞା ଆଜ୍ଞା।
ପରିବା ରେଟ୍ ବାଧୁଛି ନା ଚିକେନ ରେଟ୍ ବାଧୁଛି?
ନାଇଁ ନା, ପରିବା ରେଟ୍ ନା, ପରିବା ରେଟ୍ ଯାହା ହେଲାଣି ଆଉ।
ତା ବଦଳରେ ଚିକେନ ଖାଇଦବ ନା? ଇଏ ପରିବା ଫରିବା ଯାଉଛି ନା ଖାଲି ଆଜି ଆମିଷ ଉପରେ ମାଡ଼ ହଉଛି?
ପରିବା ସବୁ ଯିବ, ଡାଲି ଫାଲି ହବ।
ସାଧା ଦିନରେ କେବଳ ସାଧା।
କ୍ୟାମେରା କରୁଛନ୍ତି।
ଲୋ ମା ଲୋ, କ୍ୟାମେରା ପକେଇ ଦେଇଛନ୍ତି ଲୋ। ଏ ଭଗବାନ, ଏବେ କଣ ହବ? ଏ ଘରେ ତ ଦେଖିଦେଲେ ମାଉସୀ କଥା ସଇଲା। ହାଁ, ଏ ମାଉସୀ ଘରେ ତ ଦେଖିଦେବେ, ମୋ ଶାଶୁଘରେ ବା ଦେଖୁଛନ୍ତି, ମତେ କିଛି କହୁନାହାନ୍ତି। ତମକୁ କଣ କହିବେ ବା? କହିବେ? ହଁ, କହିବେନି ନା? ହଁ, ଇଏ ଏଲୋ ମା, ଇଏ କିଏ?
ପୁଅ ଏଠିକି ଆସିଲ ଟିକେ, ଆସ ଏଇଠି। ମାନେ ଇଏ ବାହା ହେଇଗଲେଣି?
ନାଇଁ, ବଡ଼ ଭାଇ ବାହା ହେଇଛନ୍ତି।
ବଡ଼ ଭାଇ ବାହା ହେଇଛନ୍ତି। ଆଉ ୟା ପରେ ତମ ପାଳି ପଡ଼ିବ, ଏଥିରେ କ'ଣ ଅଛି?
ଟାଇମ୍।
ହେଲେ ମାଉସୀ, ତମ ଶାଶୁ ହେଇଗଲେଣି? ହଁ, ଆଉ ଶାଶୁ ରୋଷେଇ କରୁଛନ୍ତି ନା ବୋଉ ରୋଷେଇ କରୁଛନ୍ତି?
ହେଇଗଲି, ଶାଶୁ।
ମଲା, ଆଈ ବି ହେଇଗଲେଣି ସେ, ତାପରେ ବି ନାଜ କରୁଛନ୍ତି। ଆଜ୍ଞା, ପରିବା ରେଟ୍ ବାଧୁଛି ନା ଆମିଷ ରେଟ୍ ବାଧୁଛି?
ବୁଝିପାରିଲିନି।
ପରିବାରେ କ'ଣ କହିଲେ ମ୍ୟାଡାମ?
ପରିବା ବି ତ ସେତିକି।
ସେତିକିରେ ଗୃହିଣୀ ଲୋକ ହିଁ ଠିକ ବୁଝିପାରିଲେ। ଦେଖନ୍ତୁ ମ୍ୟାଡାମ, ସାଙ୍ଗେ ସାଙ୍ଗେ ଧରିଲେ।
ବି ତ 100 ଟଙ୍କା ସବୁ ଅଛି।
ହଁ ହଁ
ଭେଣ୍ଡି 100, ବିଲାତି 100, ସବୁ ତ 100 100 ଅଛି।
100 100 ଅଛି। ତାହେଲେ କୋଉଟା ବାଧୁଛି ବେଶୀ? ପରିବାଟା ବେଶୀ ବାଧୁଛି ନା ଆମିଷଟା ବେଶୀ ବାଧୁଛି?
ନା, ପରିବା ବାଧୁଛି।
ପରିବା ବେଶୀ ବାଧୁଛି।
ପରିବା ବେଶୀ ରେଟ୍ ନା ଏଇଟା।
ଚିନ୍ତା ତ ଗୃହିଣୀକି ହିଁ କରିବାକୁ ପଡିବ ନା।
ପରିବା ବେଶୀ ବାଧୁନି।
ଆଜି ସିନା ସାଧାରେ ଚଳେଇ ଦେଲେ, ପୁଣି କାଲି ସାଧା ମାନେ ଆମିଷରେ ଆଜି ଚଳେଇ ଦେଲେ, ପୁଣି ସାଧା ପାଇଁ ଭାବିବାକୁ ପଡିବ କାଲି କ'ଣ ରୋଷେଇ ହବ। ଦେଖୁନ, ଇଏ ୟାଙ୍କର ଦୋକାନୀ ବୋଲି ଇଏ କହିବେ ଆମିଷ ଖାଇଦେ, ମାନେ ଆମେ ସୋମବାର, ସଂକ୍ରାନ୍ତି, ଅମାବାସ୍ୟା, ଗୁରୁବାର ଆଉ କିଛି ମାନିବୁନି ନା? ତମର ଦୋକାନୀ ବୋଲି ଆମେ ଖାଲି ଆମିଷ ଖାଇବୁ, ଆମେ ଆଉ ପରିବା କାହିଁ ଖାଇବୁ? ହେଲେ ସାପ ନା ମାଛ ନା କ'ଣ ଏଇଟା ବା?
ଏଇଟା ମାଛ।
ଆଁ?
ମାଛ।
ଏଇଟା ମାଛ ନା ସାପ ଭଳିଆ ଦେଖାଯାଉଛି? ଏଇଟା ମାଛ। ଏ କି ମାଛ?
ଏଇଟା ହେଲା ବମ୍।
ଏଁ?
ବମ୍।
ବମ୍ ଗୋଟେ ମାଛ ଅଛି କି?
ଏ ସମୁଦ୍ରର ସେପଟ ନଈ ଯୋଉ ଦେଖାଯିବନି, ଯୋଉ ନଈ, ସେଇ ନଈ।
ଇଏ କୋଉ ବମ୍? ଆଇଟମ ବମ୍?
ନାଇଁ, ଏଇଟା ହେଲା ମାଛ ବମ୍।
ନା ସୁତୁଲି ଏ ମାଛ ବମ୍ ନା ସୁତୁଲି ବମ୍?
ନା, ବମ୍।
ନା।
ଆଁ କରୁଛି ଦେଖୁଛ।
ହେଲେ ସାପ ଭଳିଆ ଦେଖାଯାଉଛି, ମାଛ କମ ସାପ ଅଧିକ ହଉଛି।
ଏଟା ଭିଟାମିନ ସି, କ୍ୟାଲସିୟମ ସବୁ ଅଛି ଆ ଦେହରେ।
ତମେ କଣ ୟାକୁ ନେଇ ଟେଷ୍ଟ କରିଥିଲ ନା କଣ?
ୟୁଟ୍ୟୁବରେ ମାରି ଦେଖିଦେଲି।
ୟୁଟ୍ୟୁବରେ କଣ ୟା ଫଟୋ ପକେଇକି?
ହଁ ଆଜ୍ଞା, ସ୍କାନ କଲେ ସବୁ ବାହାରୁଛି ବା।
ଆଚ୍ଛା, ୟାକୁ ସ୍କାନ କଲେ ୟାର ସ୍କାନର କୋଉଠି ଲାଗିଛି?
ବାହାରିବ, ଆଇଫୋନ ଯିଏ ଧରିଥବ ସ୍କାନ କଲେ ବାହାରିବ।
ହେଲେ ମଲା, ସେ ଫୋନ ମୋର ନାହିଁ ଭାଇ।
ଭାଇ, କୋଉ ଫୋନ ଅଛି? ମାଇକ୍ରୋଫୋନ?
ହଁ, ମୋର ସାଧା ଫୋନଟେ, ଏ ବଟମ ବାଲା ଫୋନଟେ।
ଆଉ ଗୋଟେ ଥିଲା ଯେ ମୁଁ ତମକୁ ଡାକିଲି, ପଳେଇଲ ଆଉ।
ଡାକିଲ ମାନେ ଯେମିତି ତମେ ଡାକୁଥିଲ ମତେ ଦେଇଥାନ୍ତ।
ହଁ, ନବ କି? ଏଇଟା କାଟି ଦେଇଦେବି, କଣ ଅଛି ମୋର ତ ତମେ ଛାଡୁଛ ଲୋକ କହୁଛନ୍ତି।
ନା, ଇଏ ଏମିତି ଦେଖାଯାଉଛି, ମତେ ଭାରି ଡର ଲାଗୁଛି। ଇଏ ମତେ ମାଛ କମ ଖାଇଲା ବେଳେ ସାପ ନା ଥାଉ। ଇଏ ଭାଇ, ମାଛ ରେଟ୍ କେମିତି କଣ ଅଛି?
ମାଛ ମିଡିୟମ ରେଟ୍ ଅଛି।
ଏଠି ଆଗକୁ ଆସୁନ ଆଉ ଟିକେ, ତମେ ପଶିଯିବ ମାଛ ଭିତରେ ଯାଇକି ଯେ।
ମାଛ ଅଳ୍ପ ରେଟ୍ ଅଛି। ରୁହ, ରୁହ, ମୁଁ ଆଉ ଗୋଟେ ମାଛ ଧରେ।
ଆରେ ରୁହ ଟିକେ, ମାଛ ଧରେ ଯେ କଣ ସମୁଦ୍ରରେ ପଇଛ ତମେ?
ମୁଁ ଏଇ ବେପାରଟା ମୁଁ କରୁଛି ନା, ମୋ ଆଇଟମ।
ଇଏ କି ମାଛ?
ଏଇଟା ଖଙ୍ଗା।
ୟା ରେଟ୍ କେତେ ଅଛି?
450।
450 ନା? ଏତେ ଟଙ୍କା କଣ ନଉଛ ମ?
ଏ ଲୁଣି ମାଛ ବା, ସମୁଦ୍ର ମାଛ, ଅଧିକ ପଇସା।
କିଏ କହୁଛି ଦେଶୀ ମାଛ ଅଧିକ ପଇସା, କିଏ କହୁଛି ବିଦେଶୀ ମାଛ ଅଧିକ
ଦେଶୀ ମାଛ ରୋହି ଭାକୁର ହେଲେ ଆଳୁ ପିଆଜ 180, 220, 200ରେ ସବୁଆଡ଼େ ମିଳିବ।
ଆଳୁ ପିଆଜ?
ହଁ, ଆଳୁ ପିଆଜ ଯା, ରୋହି ଭାକୁର ହେଲା ସେଇଆ।
ଆଉ ଇଏ କଣ?
ଇଏ ହେଲା କଷ୍ଟଲି ମାଛ।
ଇଏ କଣ ମଟନ?
ଇଏ ତାଠୁ ଭଲ, ମଟନଠୁ ଭଲ।
ମଟନଠୁ ଭଲ।
ମଟନ ଫ୍ୟାଟ୍ ଅଛି, ଆ ଦେହରେ ଫ୍ୟାଟ୍ ନାହିଁ।
ଆଚ୍ଛା, ଇଲୋ ବାପ, ଇଏ କେତେ କଥା କହୁଛନ୍ତି, କୋଉଥିରେ କ୍ୟାଲସିୟମ ଅଛି, କୋଉଥିରେ ଭିଟାମିନ୍, କୋଉଥିରେ ଫ୍ୟାଟ। ଏଥିରେ ଫ୍ୟାଟ ନାହିଁ?
ନାଇଁ ଆ ଦେହରେ।
ଇଏ ବିନା ଫ୍ୟାଟ ବାଲା ମାଛ।
ଆଜ୍ଞା।
ଆଚ୍ଛା, ତମର ଏବେ ବେପାର କେମିତି କଣ ଚାଲିଛି?
ବେପାର ଭଲ ଚାଲିଛି।
ଭଲ ଚାଲିଛି ତ? କାହିଁକିନା ପରିବା ରେଟ୍ ବଢିଲା ପରେ ଆମିଷ ମାର୍କେଟରେ ତ ଲୋକ ଗହଳି ମୁଁ ଦେଖୁଛି ବେଶୀ।
ଆଜ୍ଞା, ମାଛ ଏ ବାହାଘର ସିଜନ ସକାଶେ ବଜାର ଟିକେ ଡାଉନ ରହୁଛି, ବାହାଘର ସିଜନ ପରେ ଠିକ ଠାକ ଚାଲିଛି।
ଇଏ ଗୋଟେ ଥର ମୁଁ ଆସିଥିଲି କାର୍ତ୍ତିକରେ, ମତେ କହିଲେ ଆମର ତ କାର୍ତ୍ତିକ ବେପାର ନାହିଁ, ପରିବା ଲୋକ ବେଶୀ ଖାଉଛନ୍ତି, ଏବେ ତ ପରିବା ରେଟ୍, ତାହେଲେ ତ ତମର ବେଶୀ ବେପାର ହଉଥିବ।
ହଁ, ବେପାର ଟିକେ ବଢ଼ିଛି, ଯେହେତୁ ପରିବା ତ ଆଜ୍ଞା ସବୁ 100 ଟଙ୍କା ଧରିଲାଣି, ଯାହା ଖାଇବ। ପରିବା ନ ଆସି ଟିକେ ମାଛ ପାଖକୁ ଆସିଛନ୍ତି ଆଉ ତାପରେ ମାର୍ଗଶିର ମାସ ଥିଲା, ଟିକେ କମି ଯାଇଥିଲା, ଆଜିଠୁ ବେପାରଟା ଷ୍ଟାର୍ଟ ହେଲା।
ଆଜିଠୁ ବେପାର ଷ୍ଟାର୍ଟ ହେଲା। ମୁଁ ପରିବା ମାର୍କେଟ ଯାଇଥିଲି, ଛତ୍ର ବଜାରରେ ବୁଲିଲି, ମୁଁ ଲୋକଙ୍କୁ ପଚାରିଲି, ସେ ମତେ କହିଲେ ଭାଉଜ ଇଏ ପରିବା ସବୁ ଆମେ ତ ବାହାରୁ ଆଣୁଛୁ, ଆମର ତ ଏଠି ଲୋକ ଆଉ ଚାଷ କରୁନାହାନ୍ତି, ଆମେ ଦୋଷ କାହାକୁ ଦବୁ?
ନାଇଁ, ଚାଷ
ଲୋକ ଚାଷ କଲେ ସିନା ଉତ୍ପାଦନ ବଢିବ, ଖାଉଟି ଖାଇବେ।
ସେଇଟା ତ ଠିକ କଥା।
ଖାଉଟି ସଂଖ୍ୟା କମୁନି, କିନ୍ତୁ ଚାଷୀ ସଂଖ୍ୟା କମିଗଲାଣି।
ଚାଷୀ ସଂଖ୍ୟା କମିଯାଇ ଯଦି ଆମର ସରକାର ଗୋଟେ ନିୟମ ଅଛି, କୋଉଠି ଜିନିଷଟା ଆଉଛି, ସବୁ କହୁଛନ୍ତି ଆମେ ଗୋଟେ ମନ୍ତ୍ରୀ ହେଇଗଲୁ। ଆରେ ମନ୍ତ୍ରୀ ହେଲେ ତାର ପୁଣି ଇଏଟା କରିବ ନା, କାମଟା କରିବ।
ଭାଇ ଜଣକ ଅବିକା କହିଲେ ଯେ ପରିବା ଚାଷ ପାଇଁ ମୋହନ ସରକାର ଦାୟୀ।
ଇଆଡ଼େ ଆସ।
ଆମେ କଣ ମୋହନ ସରକାରକୁ ଆଣିଥିଲୁ ସେ ପରିବା ଚାଷ କରିବା ପାଇଁ?
ଆଚ୍ଛା।
ହଁ, ମୋହନ ସରକାର ଦାୟୀ। ବାଟରେ ଯଦି କୋଉଠି ରାସ୍ତା ଖାଲ ହେଇଗଲା ଆଜ୍ଞା, ମୋହନ ସରକାର କରିଦେଲା। ତା ତଳେ ଯୋଉମାନେ ଅଛନ୍ତି ସେମାନେ କିଛି କରିବେନି।
ଉପରକୁ ଆସ, ତମେ ଖାଲୁ ଖସନି, ତମେ ଉପରକୁ ଆସ।
ତା ଉପରୁ ଯୋଉ ତା ତଳେ ଯୋଉ କର୍ମଚାରୀ ଅଛନ୍ତି, କଣ ନବୀନ ବାବୁ ଆସି ରାସ୍ତା କାମ କରିଥିଲେ?
ସେ କହୁଛନ୍ତି ନବୀନ ବାବୁ ଥିଲେ ହେଇଥିଲା ଆଉ ତମେ
ନବୀନ ବାବୁ ଯାଉଥିଲେ ଚାଷ କରିବା ପରିବା ଆଣିବା ପାଇଁ। କର୍ମକର୍ତ୍ତା ଯୋଉମାନେ ଯଦି କର୍ମ କରିବେ ତା ପାଇଁ କଣ ସରକାର ଦାୟୀ? ମୁଁ ଯଦି ଆଜ୍ଞା ମୋ ବ୍ୟବସାୟ କରିବିନି, ମୋତେ ଖାଇବାକୁ କିଏ ଦବ? ମୁଁ କହିବି ସରକାର ଆଣି ମୋ ଘରେ ଦବ? ଏଇଟା ଆଜ୍ଞା ଜମା ନ୍ୟାୟ କଥା କହୁନାହାନ୍ତି। ଯାହା କୁହନ୍ତୁ ନ୍ୟାୟ ଉପରେ, ଯୋଉଟା ନ୍ୟାୟ କଥା।
ଏଇଟା ବର୍ତ୍ତମାନ ତମ ସରକାର ବୋଲି କହୁଛ ସବୁ। ଯେତେବେଳେ ନବୀନ ଥିଲା ଏଠି ଗାତ ହେଇଗଲା, ସେଠି ପାଣିରେ ମରିଗଲେ, ପରିବା ରେଟ୍ ବଢ଼ିଗଲା, ମମତା ଦଉନାହିଁ, ଆଳୁ କିଲୋ 60 ଟଙ୍କା। ଆରେ ମମତା ପରା ଯେତେବେଳେ ଆମ ନବୀନ ବାବୁ ଥିଲେ ଆଳୁ ଚେକ୍ ଲାଗୁନଥିଲା, ଅଟରାଇ ନଥିଲା।
20 ଟଙ୍କାରେ ଥିଲା, ଅବିକା ଆଳୁ କିଲୋ 30 ଧଇଲା।
ହେଇ, ସିଏ କହିଲେଣି ନବୀନ ବାବୁ ଥିଲା ବେଳେ କମ ଥିଲା, ମୋହନ ବାବୁ ଆଇଲା ପରେ ବଢିଗଲାଣି କହୁଛନ୍ତି।
ଆଜ୍ଞା, ଆଜିକାଲି 35-40 ହଜାର ଟଙ୍କା ଫୋନ୍ ପ୍ୟାକେଟ ଧରିକିନା ବୁଲିବେ, ଘର ବାହାରେ ଫଟୋ ଉଠେଇକିନା ସୋସିଆଲ ମିଡିଆରେ ଛାଡ଼ିବେ, ଘରେ ଗୋଟେ ବାଇଗଣ ଗଛ ଲଗେଇବେନି, ପରିବା ରେଟ୍ 100 ହେଇଗଲା। ଘରେ ଗୋଟେ ଭେଣ୍ଡି ଗଛ ଲଗେଇବେନି, ଚାଷବାସରେ ଟିକେ ସମୟ ଦେବେନି। ଆମ ବାପା ଜେଜେବାପା ମାନେ ଘର ପଛଆଡ଼େ ବାଡ଼ିରେ ସଜନା ଗଛ, କଦଳୀ ଗଛ, ଭଲ ମନ୍ଦ ଗଛ ଥିଲା।
ଆମେ ସଜନା ଶାଗ ସମାନେ କିଣିକି ଖାଉଛୁ।
ଅବିକା ସଜନା ଶାଗ ଆଜ୍ଞା କିଣିବାକୁ ପଡୁଛି। ସଜନା ଛୁଇଁ ଘରେ ଯାହାକୁ ମାଗିଲେ ଏତେ ଏତେ ଦେଇ।
ବଢିଆ କଥା, ଲୋକ ଚାଷ ହିଁ କରୁନାହାନ୍ତି ଆଉ।
ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ଉନାହାନ୍ତି, ତମେ ପ୍ରାଇଭେଟ ସ୍କୁଲରେ ପଇସା ଦେଇ ପଢ଼ଉଛ। କାହିଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ଉନ? ଗଭର୍ଣ୍ଣମେଣ୍ଟ କହୁନ, ତମ ପାଖରେ ପଇସା ଅଛି, ତମେ ପ୍ରାଇଭେଟ ସ୍କୁଲରେ ପଢ଼େଇବ, ତାପରେ ତମେ ଗଭର୍ଣ୍ଣମେଣ୍ଟକୁ ଦୋଷ ଦବ।
ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବେ, ଦିଦି ମାନେ ଘରେ ଘରେ ବୁଲୁଛନ୍ତି, ରିସ୍କ ନେଉଛନ୍ତି। ଗୋଟେ ଦିଦିକି ଦିଆହଉଛି 70 ଜଣ ଦରମା, ତାକୁ କହୁନ 70 ଜଣ ଆଇଲେ ଦରମା ଦିଆହବ।
ଆଚ୍ଛା, ଇଏ
70 ଜଣ ଯଦି ଆସିବେ ତାହେଲେ ଦରମା ଦିଆ।
ହଉ ଭାଇ, ଇଏ ମତେ ଲାଗୁଛି ଇଏ ଗୋଟେ ପଲିଟିକାଲ ଡିବେଟ୍ ଏଠି ହେଇଗଲାଣି। ଭାଇ, ଆମେ ଏଠି ଶାଗ ମାଛ ଦରରେ କଥାବାର୍ତ୍ତା କରିବା।
ମୋର ଗୋଟେ କଥା କହିଲେ ଯେ ତମ ସରକାର ଯଦି ଆମ ସରକାର, ତମେ ଚାଉଳ ନଉନ?
ତମର କଣ ଆମର କଣ, ସରକାର ତ ସମସ୍ତଙ୍କର।
ମୁଁ ଭାଇଙ୍କ କଥା ମୁଁ କହୁଛି, ଭାଇ ଯୋଉ କହିଲେ ତମ ସରକାର ଯଦି ଆମ ସରକାର, ତମେ ଯାଉନ ରାସନ ନବା ପାଇଁ? ରାସନ କାର୍ଡ ଚାଉଳ ନଉନ ତମେ?
ସିଏ କହୁଛନ୍ତି ତମେ ତାଙ୍କ ସରକାର ବେଳେ ନଉଥିଲ, ସିଏ ତମ ସରକାର ବେଳେ ନେବେ।
ତାଙ୍କ ସରକାର ମାନେ କଣ ସିଏ ତିଆରି କରିଦେଲେ?
ସରକାର ତ ସମସ୍ତଙ୍କର, ମୁଁ ଜାଣିଥିଲି।
ସାଧାରଣ ଲୋକ କୁଆଡେ ଯିବେ? ଇଏ ଯଦି ସରକାର
ଭାଇ, ଦଳ ଅଲଗା ଥାଏ, କିନ୍ତୁ ସରକାର ବା ସମସ୍ତଙ୍କର।
ସମସ୍ତଙ୍କ ପାଇଁ ଓଡ଼ିଶା ସାରା।
ହେଲେ ଇଏ ଭାଗ କରିସାରିଲେଣି ସରକାରଙ୍କୁ, ମୁଁ ଯାଉଛି।
ମୈଦାନରେ ଭାଉଜ।